ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆମର ଲିନା ଆଣ୍ଡ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ଯିଏ ମୋର ଲଭଲି ଫ୍ରେଣ୍ଡ ଅଛନ୍ତି, ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ଆଉ ଯିଏ ନୂଆ ଅଛନ୍ତି ସେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଏଇଟା ମୋ ପୁଅର ମନ୍ଦିର। ଆଉ ଆମେ ଯାଇଥିଲୁ କୋରାପୁଟ ଦାମନଯୋଡ଼ି ଏରିଆକୁ। ସେଇଠାରେ ଏଇଠି ଗୋଟେ ଜଳପ୍ରପାତ ଅଛି, ତାର ନାଁ ହେଲା ପୁଞ୍ଜିଶିଲ୍ ଜଳପ୍ରପାତ, ୱାଟରଫୁଲ୍। ଆଉ ସେଇ ଏରିଆଟାକୁ ଆମେ ବି ଯାଇଥିଲୁ ବୁଲିବାକୁ, ତା ମନ୍ଦିରକୁ ବି ଯାଇଥିଲୁ ତା ଜନ୍ମଦିନ ଟାଇମ୍ରେ। ଆଉ ଦେଖନ୍ତୁ, ଏଇଠି ତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ହିଁ ମାନେ ସୁନ୍ଦର ଜାଗା ଏଇଟା, ଦେଖିପାରୁଛନ୍ତି ଆପଣମାନେ। ଆଉ ସେଇ ଜାଗାରେ ତ ଛାଡ଼ିକି ଆସିବାକୁ ଆକ୍ଚୁଆଲି ମାନେ ଇଚ୍ଛା ହିଁ ହୁଏନି, ଭୋକ ଶୋଷ ବି ହୁଏନି, ଆଉ ବହୁତ ହିଁ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆଉ ଏଠି ସୂର୍ଯ୍ୟମୁଖୀ ଫୁଲ ହେଇଛି, ୟେଲୋ ୟେଲୋ ଡଣ୍ଟି ଫେଲୋ। ଆଉ ଦେଖନ୍ତୁ, ଏରିଆଟା କେତେ ସୁନ୍ଦର ଦେଖାଯାଉଛି। ନ ଖାଇଲେ ବି ଆପଣଙ୍କର ପେଟଟା ଯେମିତି ପୁରି ପୁରିଲା ଭଳିଆ ରହିଥିବ, ଭୋକ ଶୋଷ ହିଁ ଲାଗେନି ଆଉ ବହୁତ ହିଁ ବଢ଼ିଆ ଲାଗେ। ଏଇଟା ହେଲା କାଶତଣ୍ଡି ଫୁଲ ବୋଧ ହୁଏ, ମୁଁ ଭାବୁଛି, ମୁଁ ତ ଜାଣିନି ଅବଶ୍ୟ। ଆଉ ଦେଖୁଛନ୍ତି ତ ଆପଣମାନେ, କେତେ ସୁନ୍ଦର ଏରିଆ। ଆଉ କ'ଣ କହୁଛନ୍ତି କୁହନ୍ତୁ। ନିହାତି ଦେଖିବେ ମୋ ଭିଡ଼ିଓ ଟିକେ। ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ମୋର ଲଭଲି ଫ୍ରେଣ୍ଡ ଅଛନ୍ତି ସେମାନେ ସବୁ ମୋର ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ ଆଉ କମେଣ୍ଟ କରିବେ, ମିଠା ମିଠା କମେଣ୍ଟ ଦେବେ। ଚାଲନ୍ତୁ ବୁଲିଯିବା ପୁଞ୍ଜିଶିଲ୍ ଜଳପ୍ରପାତ ଏରିଆ। ଦେଖନ୍ତୁ, ଜଳଟା ଏମିତି ବହି ଯାଉଥିବା ଜଳରେ ମାନେ ସ୍ନାନ କରିବେ, ବହୁତ ହିଁ ମାନେ ଆତ୍ମା ଶାନ୍ତି ହେଇଯାଏ। ଦେଖନ୍ତୁ, କେତେ ପର୍ଯ୍ୟଟକ ମାନେ ସବୁ ସେଠି ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି, ଗୋଡ଼ ଧୋଉଛନ୍ତି, ହାତ କିଏ ଧୋଇ ପକାଉଛନ୍ତି, କିଏ ମୁହଁ ଧୋଉଛନ୍ତି, ତାଙ୍କର ଚଲେଇଛନ୍ତି ତାଙ୍କର ଲୀଳା ଆଉ ଲୀଳା ଖେଳା। ଏ ଦେଖନ୍ତୁ, ଟ୍ରେନ୍ ଲାଇନ୍ ଚାରିଜଣ, ଆଉ ଯେମିତି ଯାଇକି ଲାଷ୍ଟରେ ପଡ଼ିଥିବେ, ଓହ ଯେଉଁ ଆନନ୍ଦ! ସେଟା ବେଶୀ ଗଭୀର ନାହିଁ, ଅଳ୍ପ ଗଭୀର ଅଛି। ଆଉ ବହୁତ ହିଁ ଏନ୍ଜୟ କରୁଛନ୍ତି। ବ୍ୟାଚଲର୍ ଛୁଆମାନେ ବି ଯାଉଛନ୍ତି, ଫ୍ୟାମିଲି ବି ଧରିକି ଯାଉଛନ୍ତି। ଆପଣମାନେ ବି କେବେ ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ କି ସାଙ୍ଗସାଥିଙ୍କ ସାଙ୍ଗରେ ଯାଇକି ବୁଲିକି ଆସନ୍ତୁ। ଦେଖନ୍ତୁ, ସିଙ୍ଗିଲ୍ ରାସ୍ତାଟା କିନ୍ତୁ ଭଲ ଅଛି, ଏରିଆଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଇଠି ଗୋଟେ କୁନି ଛୁଆ ଆଉ ଜଣେ ବଡ଼ ଛୁଆ ଗଲେଣି। ଏଇ ତ ଚାଲିଛି। ଆଉ ଦେଖନ୍ତୁ, ଆଉ ଲାଇଫ୍ରେ କ'ଣ ଅଛି, ଟିକେ ଖୁସି ହେଇଗଲେ, ଟିକେ ଖୁସି ପାଇଲେ ହିଁ ଭଲ ଲାଗେ। ଆଉ ଟିକେ ଯିଏ ଖୁସି ହୁଅନ୍ତି ତାଙ୍କୁ ଦେଖିକି ବି ଅନ୍ୟ ଜଣେ ଖୁସି ହେବାଟା ଆହୁରି ବହୁତ ବଢ଼ିଆ ଲାଗେ। ଦେଖିପାରୁଛନ୍ତି ଆପଣମାନେ କେଉଁ ଭଳିଆ ଜଳପ୍ରପାତଟି, ଅତି ସୁନ୍ଦର ଆଉ ଲୋଭନୀୟ ଜଳପ୍ରପାତଟି। ଆଉ ଆପଣ ଯାଆନ୍ତୁ କେବେ କୋରାପୁଟରେ ବୁଲିବେ। ଆଉ କୋରାପୁଟର ସେଠି ଯେଉଁ ଅଛି ଯେଉଁ ହନୁମାନ ବାଟିକାଟି, ସେଠି ବି ଟିକେ ବୁଲିବେ, ଦେଖିବେ। ଆଉ ଏଇ ଜଳପ୍ରପାତକୁ ଟିକେ ଯିବେ, ଦେଖିକିରି ବୁଲାବୁଲି କରିକି ଆସିବେ। ଏଇଟା ଶିଉଳି ନାହିଁ, ଶିଉଳି ନାହିଁ, କିନ୍ତୁ ପାଣିଟା ଯାଉଛି ତ ଯେହେତୁ ପାଦଟା ଖସିବ ନା, କିନ୍ତୁ ଶିଉଳି ନାହିଁ, ଶିଉଳି ନାହିଁ ଏଠି। କିନ୍ତୁ ଯେଉଁ ପାଣିଟା ଯାଉଛି ସେଇଟା ପାଦ ଖସିବ। ସେ ପୁଅଟି ଖସି ଯାଇଥିଲେ, ପୁଣି ଚେଷ୍ଟା କରୁଛନ୍ତି, ଚେଷ୍ଟା ଜାରି ରଖିଛନ୍ତି ଯେ ସେ ଉପରକୁ ଉଠିବେ। ଉଠିକି ପୁଣି ତିନି ଜଣ ଟ୍ରେନ୍ ଲାଇନ୍ରେ ଚାଲିବେ ଆଗକୁ। ଆଉ ଆପଣମାନେ ଦେଖି କେମିତି ଲାଗିଲା, କେମିତି କ'ଣ ଲାଗିଲା, ଟିକେ ମିଠା ମିଠା କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ନୂଆ ଥିଲେ ତ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋତେ ଟିକେ ଭଲ ଲାଗିବ, ମୋତେ ଟିକେ ଉତ୍ସାହ ଲାଗିବ ଯେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ କ'ଣ ଖବର କୁହନ୍ତୁ। ଦେଖନ୍ତୁ, ଇଏ ତିନି ଜଣ ପୁଣି ଟ୍ରେନ୍ ଲାଇନ୍ ଚଲେଇଲେ। ଚାଲ, ଇଏ ତ ଗୋଟେ ଖୁସି। ଆଉ ଗୋଟେ ଫଟୋ ଉଠେଇବା, ଗୋଟେ ସେୟାର କରିବା, ଷ୍ଟାଟସ୍ ଦେବା, ଇଏ ତ ଗୋଟେ ଖୁସି ହିଁ ଲାଗେ। ବେଶୀ ପାଣି ନାହିଁ, କିନ୍ତୁ ଯେତିକି ପାଣି ଅଛି ଭଲ ଅଛି ପାଣି। ଜଳପ୍ରପାତଟା ନା, ଏ ପାଣି ବି ପିଅନ୍ତି ଆଉ ବହୁତ ଥଣ୍ଡା ଲାଗେ ଏ ପାଣିଟା। ଆଉ ଏ ଏରିଆଟା ଦେଖନ୍ତୁ, ବହୁତ ହିଁ ସୁନା ସୁନା ଆଉ ବହୁତ ହି ଶାନ୍ତି ଲାଗେ ସେ ଏରିଆକୁ ଗଲେ, ବହୁତ ଶାନ୍ତି। ରାସ୍ତାଟି ସିଙ୍ଗିଲ୍ ଅଛି, କିନ୍ତୁ ବହୁତ ପରିଷ୍କାର ଅଛି। ଆଉ ଗୋଟେ ଗାଡ଼ି ଯାଇକି ଦୁଇଟା ଗାଡ଼ି ଆରାମସେ ଯିବ, କିନ୍ତୁ ଟିକେ ହେବ। ଦେଖନ୍ତୁ, ମାନେ ମୌସମଟା ବି ଠିକ୍ ଠାକ୍ ଅଛି। ବାଦଲ ଦେଖନ୍ତୁ, ମେଘ ଢାଙ୍କି ଆସିଛି। ବର୍ଷା ବି ସେଦିନ ହେଇଥିଲା, ଆମେ ଯେଉଁଦିନ ଯାଇଥିଲୁ।
କିନ୍ତୁ ଆମେ ଯେତିକି ଟାଇମ୍ ବୁଲି ଆସିଛୁ, ଟିକେ ଟିକେ ଖରା ଥିଲା, ମାନେ ବିଶେଷ ଖରା ନଥିଲା, ଠିକ୍ ଠାକ୍ ଥିଲା। ଦେଖନ୍ତୁ, ପାଣି ବହି ଯାଉଛି। ଆଉ ସବୁବେଳେ ଆପଣଙ୍କର ମନ ଭିତରେ କେବେ ମାନେ ପାଣି ଭଳିଆ ସ୍ୱଚ୍ଛ ମନ ରଖନ୍ତୁ, ବହୁତ ହିଁ ଭଲ ଲାଗିବ, ବହୁତ ହିଁ ଆରାମ ଲାଗିବ, ବହୁତ ହିଁ ଶାନ୍ତି ଲାଗିବ। ଜୀବନରେ କ'ଣ ଅଛି? କିଛି ନାହିଁ ସାଙ୍ଗମାନେ। ସ୍ନେହ ଶ୍ରଦ୍ଧା ଟିକେ ଦିଅନ୍ତୁ ଅନ୍ୟମାନଙ୍କୁ। ରାସ୍ତାଟା ଦେଖନ୍ତୁ, ଅତି ସୁନ୍ଦର ହେଇଛି ରାସ୍ତାଟି। ମନେ ରହିଛି ତ? କୋରାପୁଟର ପୁଞ୍ଜିଶିଲ୍ ଜଳପ୍ରପାତ, ପୁଞ୍ଜିଶିଲ୍ ଜଳପ୍ରପାତ, ୱାଟର ପୁଲ୍, ପୁଞ୍ଜିଶିଲ୍ ୱାଟର ପୁଲ୍। ବହୁତ ମାନେ ଏପଟେ ଏରିଆ ଘର ଦ୍ୱାର ନାହିଁ। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching, thank you so much.